Hello students, welcome back to my channel. ତ ଏହି ଭିଡ଼ିଓରେ ଆମେ ଦେଖିବା ଜୀବବିଜ୍ଞାନ ଏବଂ ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଚିତ୍ର ଗୁଡ଼ିକ, ଯାହାକି ତୁମର SA2 ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ଜୀବବିଜ୍ଞାନର 8 ନମ୍ବର ଚାପ୍ଟର ଶକ୍ତିର ଉତ୍ସରୁ। ଦେଖ, ତୁମର ଫାର୍ଷ୍ଟ ଚିତ୍ର ହେଉଛି ସୌର ସେଲ୍। ମିନ୍ସ ଦେଖ, ତୁମେ ଏଠାରେ ସୌର ସେଲ୍ର ବିଭିନ୍ନ ଅଂଶ ଗୁଡ଼ାକ ଦର୍ଶେଇକି ତାର ଏକ ନାମାଙ୍କିତ ଚିତ୍ର ଅଙ୍କନ କରିବ। ଠିକ୍ ଅଛି। ଦେଖ, ତୁମର ଚିତ୍ର ତୁମର 3 ମାର୍କ ଆସିବ, ତ ତେଣୁକରି ଚିତ୍ରକୁ ମଧ୍ୟ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଦେଖ, ତାହେଲେ ଫାର୍ଷ୍ଟ ଚିତ୍ର ହେଉଛି ଆମର ସୌର ସେଲ୍। ତ ନେକ୍ସଟ ଆମେ ଯିବା ସେକେଣ୍ଡରେ। ଦେଖ, ତୁମର ଗୋବର ଗ୍ୟାସ୍ ପ୍ଲାଣ୍ଟ। ତ ଏଇଟା ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ। ଗୋବର ଗ୍ୟାସ୍ ପ୍ଲାଣ୍ଟର ବିଭିନ୍ନ ଅଂଶ ଗୁଡ଼ାକୁ ଦର୍ଶାଇ ତାର ଏକ ନାମାଙ୍କିତ ଚିତ୍ର ଅଙ୍କନ କରିବ। ଠିକ୍ ଅଛି। ତ ଏଇଟା ମଧ୍ୟ ତୁମର ଶକ୍ତିର ଉତ୍ସର ଚାପ୍ଟରରୁ ହିଁ ତୁମର ଚିତ୍ର। ନେକ୍ସଟ ଦେଖିବା ଆମେ ସୌର ଚୁଲା। ଦେଖ, ସୌର ଚୁଲା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ତ ଏଇଟାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିବ। ତ ଏହାର ବିଭିନ୍ନ ଅଂଶ ଗୁଡ଼ାକୁ ଦର୍ଶାଇକି ତାର ଏକ ନାମାଙ୍କିତ ଚିତ୍ର ଅଙ୍କନ କରିବ। ମିନ୍ସ ଦେଖ, ତୁମର ଯେଉଁ ଶକ୍ତିର ଉତ୍ସର ଚାପ୍ଟରରୁ ତୁମକୁ ମୁଁ ତିନୋଟି ଚିତ୍ର ଦେଇଛି। ଗୋଟେ ହେଉଛି ସୌର ଚୁଲା, ନେକ୍ସଟ ଗୋବର ଗ୍ୟାସ୍ ପ୍ଲାଣ୍ଟ, ନେକ୍ସଟ ଆମର ଆସିଲା ସୌର ସେଲ୍। ଦେଖିବା ଚାପ୍ଟର ନମ୍ବର 9, ଆମ ପରିବେଶ। ତ ଦେଖ, ଏଥିରେ ତୁମର ଯେଉଁ ତିନୋଟି ଚକ୍ର ରହିଛି, ତ ଏ ତିନୋଟି ଚକ୍ରରୁ ଗୋଟିଏ ଚକ୍ର ଆସିବାର ଚାନ୍ସେସ୍ ବହୁତ ରହିଛି, ତ ତେଣୁକରି ଆମେ ପ୍ରାକ୍ଟିସ୍ କରିବା। ଦେଖ, ତୁମର ଫାର୍ଷ୍ଟରେ ରହିଲା ଅମ୍ଳଜାନ ଚକ୍ର। ତ ଅମ୍ଳଜାନ ଚକ୍ରକୁ ତୁମେ ଦର୍ଶାଇବ ଚିତ୍ର ମାଧ୍ୟମରେ। ତ ସେଇଭଳି ନେକ୍ସଟ ଆମେ ଦେଖିବା ଅଙ୍ଗାରକ ଚକ୍ର। ତ ଦେଖ, ଅଙ୍ଗାରକ ଚକ୍ର ତୁମର 2021-22ରେ ଆସିଥିଲା, ତେଣୁକରି ବର୍ତ୍ତମାନ ଆସିପାରେ କିମ୍ବା ନ ଆସିପାରେ ମଧ୍ୟ। ଠିକ୍ ଅଛି। ତ ନେକ୍ସଟ ଆମର ରହିଲା ଯବକ୍ଷାରଜାନ ଚକ୍ର। ଠିକ୍ ଅଛି ନା? ତାହେଲେ ଦେଖ, ଏ ତିନୋଟି ଚକ୍ରକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତ ଏ ଭିତରୁ ଗୋଟେ ଆସିବାର ଚାନ୍ସେସ୍ ବହୁତ ରହିଛି। ତାହେଲେ ଦେଖ, ଏତିକି ଥିଲା ତୁମର ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ। ମିନ୍ସ ତୁମକୁ ମୁଁ ଛଅଟି ଚିତ୍ର ଦେଇଛି, ତ ଏ ଛଅଟି ଚିତ୍ର ଭିତରୁ ଗୋଟିଏ ଆସିବାର ଚାନ୍ସେସ୍ ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଭୌତିକ ବିଜ୍ଞାନର କ'ଣ ଚିତ୍ର। ଆମେ ଦେଖିବା ଭୌତିକ ବିଜ୍ଞାନର 6th number chapter, ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତ ଦେଖ, ତୁମର ଏଥିରେ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, ଯେଉଁ ରହିଛି ଆମର ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ମିନ୍ସ ଆମେ ଜାଣିଛେ ଅବତଳ ଦର୍ପଣ କ୍ଷେତ୍ରରେ ଆମର ବସ୍ତୁର ଛଅଟି ଅବସ୍ଥାନ ରହିଛି। ତ ସେଇ ଯେଉଁ ଛଅଟି ଅବସ୍ଥାନ କ୍ଷେତ୍ରରେ ଆମେ ଭିନ୍ନ ଭିନ୍ନ ରଶ୍ମି ଚିତ୍ର ମାଧ୍ୟମରେ ଏଠି ଆମେ ଛଅଟି ଚିତ୍ରକୁ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ଦେଖ, ଏଇଟା ହେଉଛି ତୁମର ଏଇ ଯେଉଁ ଛଅଟି ଚିତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏବଂ ମେନ୍ ଦେଖ, ତୁମର ଯେଉଁ ଲାଷ୍ଟ ଚିତ୍ର, ତ ଲାଷ୍ଟ ଚିତ୍ରଟା ହେଉଛି, ଦେଖ, ଏଠାରେ ଯେଉଁ ପ୍ରତିବିମ୍ବ ଆମର ସୃଷ୍ଟି ହେଉଛି, ତ ଏଠାରେ ପ୍ରତିବିମ୍ବଟା ଆଭାସୀ ଓ ସଳଖ ହୋଇଥାଏ। ଠିକ୍ ଅଛି। ଏବଂ ଆମର ଯେଉଁ ଅନ୍ୟ ପାଞ୍ଚଟି ରହିଲା, ତ ଏସବୁ କ'ଣ ବାସ୍ତବ ଓ ଅଲଟା ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। କିନ୍ତୁ ଆମର ଯେଉଁ ଲାଷ୍ଟ ଚିତ୍ରଟା କ'ଣ ଆଭାସୀ ଏବଂ ସଳଖ ହୋଇଥାଏ। ତ ତେଣୁକରି ତୁମେ ଲାଷ୍ଟ ଚିତ୍ରକୁ ଟିକେ ଭଲ ଭାବରେ ଦେଖିଥିବ ଏବଂ ଏ ପାଞ୍ଚଟା ଚିତ୍ରକୁ ମଧ୍ୟ ତୁମେ ଦେଖିବ। ଠିକ୍ ଅଛି ନା? ତ ସେଇଭଳି ଭାବରେ ଦେଖ, ଆମର ଏଇଟା ଥିଲା ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ତ ନେକ୍ସଟ ଆମେ ଦେଖିବା ଉତ୍ତଳ ଦର୍ପଣରେ ମଧ୍ୟ ଆମର ଦୁଇଟି ଚିତ୍ର ରହିଛି, ତ ସେଇ ଯେଉଁ ଦୁଇଟି ଚିତ୍ରକୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଦେଖ, ତୁମର ଏଇଠି ଅଛି। ତ ଏଇଟା ହେଉଛି ଉତ୍ତଳ ଦର୍ପଣ କ୍ଷେତ୍ରରେ ଆମର ବସ୍ତୁର ଦୁଇଟି ସ୍ଥାନ ରହିଥାଏ। ତ ସେଇ ଯେଉଁ ଦୁଇଟି ସ୍ଥାନ କ୍ଷେତ୍ରରେ ଦେଖ, ଆମର ଦୁଇଟି ଚିତ୍ର ଏଠି ରହିଛି। ତ ଏଇ ଦୁଇଟା ଚିତ୍ରକୁ ମଧ୍ୟ ପ୍ରାକ୍ଟିସ୍ କରିବ। ଏବଂ ଦେଖ, ଏଇ ଦୁଇଟି ଚିତ୍ର କ୍ଷେତ୍ରରେ ଆମର ବସ୍ତୁର ଯେଉଁ ପ୍ରତିବିମ୍ବଟା କ'ଣ ଆଭାସୀ ଏବଂ ସଳଖ ହୋଇଥାଏ। ଠିକ୍ ଅଛି। ତାହେଲେ ଦେଖ, ଏଇସବୁ ରଶ୍ମି ଚିତ୍ର ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିବ, ତ ଏଇ ଭିତରୁ ତୁମର ଏକ୍ଜାମରେ ଆସିବାର ଚାନ୍ସେସ୍ ରହିଛି। ତ ସେଇପରି ଭାବରେ ନେକ୍ସଟ ଦେଖ, ଆମର ଯେଉଁ ଲେନ୍ସର, ମିନ୍ସ ଆମର ଯେଉଁ ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ ରହିଛି, ତ ଲେନ୍ସ କ୍ଷେତ୍ରରେ ମଧ୍ୟ ଆମର ରଶ୍ମି ଚିତ୍ର ଗୁଡ଼ାକ ଅଛି, ତ ସେଗୁଡ଼ାକ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତ ଦେଖ, ଏଇ ଯେଉଁ ଛଅଟା ଚିତ୍ର ହେଉଛି ତୁମର କ'ଣ ଉତ୍ତଳ ଲେନ୍ସରେ ବସ୍ତୁର ବିଭିନ୍ନ ସ୍ଥିତି ପାଇଁ ସୃଷ୍ଟି ପ୍ରତିବିମ୍ବର ସ୍ଥିତି, ଆକାର ଏବଂ ପ୍ରକୃତି। ଠିକ୍ ଅଛି। ତ ଏଇଟା ହେଉଛି ତୁମର ଉତ୍ତଳ ଲେନ୍ସରେ ଆମେ ଜାଣିଛେ ବସ୍ତୁର ଛଅଟି ଅବସ୍ଥାନ ରହିଛି। ତ ସେ ଯେଉଁ ଛଅଟି ଅବସ୍ଥାନ କ୍ଷେତ୍ରରେ ଛଅଟି ଆମର ରଶ୍ମି ଚିତ୍ର ଗୁଡ଼ାକ ରହିଛି, ତ ଏସବୁ ରଶ୍ମି ଚିତ୍ର ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତ ସେହିପରି ଭାବରେ ଆମର ଯେଉଁ ଅବତଳ ଲେନ୍ସ ରହିଲା, ତ ଏହାର ମଧ୍ୟ ଦୁଇଟି ରଶ୍ମି ଚିତ୍ର ରହିଛି, ତ ଏଇ ଦୁଇଟାକୁ ମଧ୍ୟ ତୁମେ। ଆମେ ଦେଖିବା ନେକ୍ସଟ ଚାପ୍ଟର, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଦେଖ, ତୁମର ଏଥିରେ ଗୋଟିଏ ଚିତ୍ର ରହିଛି ମାନବ ଚକ୍ଷୁ। ତ ମାନବ ଚକ୍ଷୁର ବିଭିନ୍ନ ଅଂଶ ଗୁଡ଼ାକ ତୁମେ ଦର୍ଶେଇକି ତ ମାନବ ଚକ୍ଷୁର ଚିତ୍ର ଅଙ୍କନ କରିବ। ଠିକ୍ ଅଛି। ତ ଏଇଟାକୁ ତୁମେ ପ୍ରାକ୍ଟିସ୍ କରିବ। ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଚାପ୍ଟରରୁ ଦେଖ, ଆମେ ଦୁଇଟି ଚିତ୍ର ପ୍ରାକ୍ଟିସ୍ କରିବା। ଗୋଟିଏ ହେଉଛି ଆମର ବୈଦ୍ୟୁତିକ ମଟର। ତ ବୈଦ୍ୟୁତିକ ମଟରର ଏକ ନାମାଙ୍କିତ ଚିତ୍ର ତୁମେ ପ୍ରାକ୍ଟିସ୍ କରିବ। ତ ସେଇଭଳି ଆମେ ନେକ୍ସଟ ପ୍ରାକ୍ଟିସ୍ କରିବା ବୈଦ୍ୟୁତିକ ଜେନେରେଟର। ଦେଖ, ମୁଁ ବାହାର କରୁଛି। ଦେଖ, ଏଠି ତୁମର ରହିଛି ବିଦ୍ୟୁତ ଜେନେରେଟରର ଏକ ନାମାଙ୍କିତ ଚିତ୍ର, ତ ଏଇଟାକୁ ମଧ୍ୟ ତମେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତାହେଲେ ଏହି ଚାପ୍ଟରରୁ ତମେ ବିଦ୍ୟୁତ ଜେନେରେଟର ଏବଂ ବୈଦ୍ୟୁତିକ ମୋଟର ଏ ଦୁଇଟି ଚିତ୍ରକୁ ତମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତାହେଲେ ଦେଖ, ଏତିକି ଥିଲା ତମର ସାଇନ୍ସର ଚିତ୍ର ଗୁଡ଼ାକ। ତ ଏତିକି ଚିତ୍ରକୁ ତମେ ଭଲ ଭାବରେ ପ୍ରାକ୍ଟିସ୍ କର, ତ ଏକ୍ଜାମରେ ଆସିବାର ଚାନ୍ସେସ୍ ରହିଛି, ତମେ ଆରାମସେ 3 ମାର୍କ ରଖିପାରିବ। Thank you.